ନିରାମୟ ଔଷଧରେ ଜିଅନ୍ତା ପୋକ, ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଅଳ୍ପକେ ବର୍ତ୍ତିଗଲା ୯ ବର୍ଷର ଶିଶୁ। ସାଧାରଣତଃ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଉ ଏବଂ ତାଙ୍କ ପରାମର୍ଶରେ ଔଷଧ ଖାଉ। କିନ୍ତୁ ଯଦି ସେହି ଜୀବନ ରକ୍ଷାକାରୀ ଔଷଧ ହିଁ ବିପଦର କାରଣ ସାଜେ, ତେବେ ସାଧାରଣ ଲୋକ ଯିବେ କୁଆଡ଼େ? ଏମିତି ଏକ ସମ୍ବେଦନଶୀଳ ତଥା ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ, ଯାହା ଏବେ ସ୍ୱାସ୍ଥ୍ୟସେବା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାଟି ହେଉଛି ଉଦଳା ଥାନା ଅନ୍ତର୍ଗତ ବେଗୁନିଆଢିଆ ଗାଁର। ଗ୍ରାମର ରାଜା ହେମ୍ବ୍ରମଙ୍କ ୯ ବର୍ଷର ପୁଅ ସିଦ୍ଧ ହେମ୍ବ୍ରମ ଥଣ୍ଡା ଏବଂ ଜ୍ୱରରେ ପୀଡ଼ିତ ଥିଲେ। ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ରାଜା ଗତ ୮ ତାରିଖରେ ତାଙ୍କୁ ଉଦଳା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତରଙ୍କୁ ଦେଖାଇବା ପରେ ସରକାରୀ ନିରାମୟ କେନ୍ଦ୍ରରୁ କିଛି ମାଗଣା ଔଷଧ ମଧ୍ୟ ଆଣିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଯେଉଁ ଆଣ୍ଟିବାୟୋଟିକକୁ ସେ ଅମୃତ ଭାବି ପୁଅକୁ ଦେଉଛନ୍ତି, ତାହା ଭିତରେ ଥିଲା ଏକ ମାରାତ୍ମକ ପୋକ।
ଆଉ ଥଣ୍ଡା ଜ୍ୱର ହେଇଥିଲା। ଥଣ୍ଡା ଜ୍ୱର ହେଲା, ମେଡ଼ିକାଲ ଆମେ ନେଲୁ 8 ଦିନ ସନ୍ଧ୍ୟାବେଳକୁ। ଆଉ ସେଠି ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇଲା ପରେ ଲେଖିଦେଲେ ମେଡ଼ିସିନ। ମେଡ଼ିସିନ ଲେଖିଦେଲା ପରେ ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ଆଣିଲା ପରେ ଖାଇଲା, 2 ଦିନ ଖାଇଲା ପରେ 3 ଦିନ ବେଳକୁ ଯେଉଁ ମେଡ଼ିସିନ ରାତିରେ ଖାଇବା କଥା, ସେଇଟାରୁ ପୋକ ବାହାରିଲା।
ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ୨ ଦିନ ଔଷଧ ଖାଇବା ପରେ ତୃତୀୟ ଦିନ ସକାଳେ ଯେତେବେଳେ ପରିବାର ଲୋକେ ଆଣ୍ଟିବାୟୋଟିକ୍ ବଟିକାର ସିଲ୍ ଖୋଲିଲେ, ସେମାନଙ୍କ ହୋସ୍ ଉଡ଼ିଗଲା। ସିଲ୍ ଭିତରୁ ଔଷଧ ସହିତ ଏକ ଜିଅନ୍ତା ପୋକ ବାହାରିଲା। ଏପରିକି ଔଷଧ ବଟିକା ମଧ୍ୟ ପୋକରା ହୋଇଯାଇଥିଲା। ଏହା ଦେଖିବା ପରେ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତୁରନ୍ତ ଔଷଧ ସେବନ ବନ୍ଦ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ନାବାଳକର ଜୀବନ ସହିତ ଏଭଳି ଖେଳ ଖେଳିବା କେତେଦୂର ଯୁକ୍ତିଯୁକ୍ତ? ସରକାରୀ ନିରାମୟ କେନ୍ଦ୍ରରୁ ମିଳୁଥିବା ଔଷଧର ମାନ କ'ଣ ଏତେ ନିମ୍ନମାନର? ଯଦି ଅଜାଣତରେ ଶିଶୁଟି ସେହି ପୋକରା ଔଷଧ ଖାଇ ଦେଇଥାନ୍ତା, ତେବେ ତାର ପରିଣାମ କ'ଣ ହୋଇଥାନ୍ତା, ତାହା ଭାବିଲେ ଶିହରଣ ସୃଷ୍ଟି ହେଉଛି।
ଯେହେତୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେଉଛି, ଏଇଟା ଭଲ ଭାବରେ ସେମାନେ ତଦାରଖ କିଛି କରୁନାହାନ୍ତି। ତାର ମାନ ଗୁଣ ମାନେ ଗୁଣବତ୍ତା ମେଡ଼ିସିନ ସେମିତି ଯାହା ଜଣାପଡ଼ୁଛି ଗୁଣବତ୍ତା ମେଡ଼ିସିନ ଦେଉନାହାନ୍ତି। ଏଇଟା କହିବାକୁ ଗଲେ ମାନେ ଗୋଟେ ଲୋକ ସାଙ୍ଗରେ, ଲୋକ ଜୀବନ ସାଙ୍ଗରେ ଖେଳିବାକୁ ମାନେ ପଛଉନାହାନ୍ତି।
ବର୍ତ୍ତମାନ ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସତର୍କତା ଏବଂ ଔଷଧ ଯୋଗାଣ ପ୍ରକ୍ରିୟା ଉପରେ ସାଧାରଣରେ ପ୍ରଶ୍ନ ଉଠୁଛି। ପରିବାର ଲୋକେ ଏହାର ତଦନ୍ତ ଦାବି କରିଛନ୍ତି। ରୋଗୀଙ୍କ ଜୀବନ ସହ ଖେଳୁଥିବା ଏଭଳି ଦାୟିତ୍ୱହୀନତା ପାଇଁ ଦାୟୀ କିଏ, ତାହା ଏବେ ବଡ଼ ପ୍ରଶ୍ନ। ସଚେତନତା ହିଁ ଏକମାତ୍ର ଉପାୟ। ତେଣୁ ଔଷଧ ଖାଇବା ପୂର୍ବରୁ ଆପଣ ମଧ୍ୟ ଭଲ ଭାବରେ ଯାଞ୍ଚ କରନ୍ତୁ। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।